ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାରେ ଥିବା ପାଞ୍ଚଟି ଶିଶୁ ଯତ୍ନ ଅନୁଷ୍ଠାନର ମାତୃପିତୃହୀନ ଶିଶୁମାନଙ୍କ ନିମନ୍ତେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ପାଳନ ଅବସରରେ ବିଭିନ୍ନ ପ୍ରତିଯୋଗିତା ଓ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ସଂଯୋଜନା କରି କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ପ୍ରତିଭା ବିକଶିତ କରିବା ଉଦ୍ଦେଶ୍ୟ ନେଇ ଏଭଳି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ରହିଥିବା କହିଥିଲେ। ଅନ୍ୟପକ୍ଷରେ ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଅନାଥ ଶିଶୁମାନଙ୍କୁ ନିଜର ସନ୍ତାନ ଭଳି କାର୍ଯ୍ୟ କରିବା ସହ ସେମାନଙ୍କ ଭବିଷ୍ୟତ ଆଶା ଭରସା ପ୍ରତି ସହାୟକ ହେବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଦୀପ କୁମାର ସାମଲ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦୁଇଜଣ ଶିଶୁଙ୍କୁ ମୁଖ୍ୟ ଅତିଥି ସାଇକଲ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଅଭିନେତା ତଥା ପୂର୍ବତନ ବ୍ରହ୍ମପୁର ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ମଞ୍ଚରେ ଶିଶୁମାନଙ୍କ ସହିତ କିଛି ସମୟ ଝୁମି ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଶିଶୁମାନଙ୍କ ମଧ୍ୟରେ ସଙ୍ଗୀତ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଡିବେଟ୍ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା Juvenile Justice Board Principal Shri Satyabrata Rana ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀ ରବି ନାରାୟଣ ବେହେରା ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଶେଷରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
ପିଲାମାନଙ୍କୁ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ।
ଅନ୍ତର୍ନିହିତ ଗୁଣର ବିକାଶ ଦରକାର ଓ ସେମାନେ ନିଜର ପ୍ରତିଭାକୁ
ତାଙ୍କର ଯେଉଁ ଆଜି ମହକ, ଏହି କାର୍ଯ୍ୟକ୍ରମଟି ହେଉଛି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ସେମାନେ ପରିପ୍ରକାଶ କରିବେ।
ଯେଉଁ ଇନମେଟ୍ ମାନେ ଅଛନ୍ତି, ସେମାନେ ବାପା ମାଙ୍କର ଯେଉଁ ଆମର ଯେଉଁ ଅଛି ଲାଳନ ପାଳନ, ସେଠୁ ବଞ୍ଚିତ ହେଇଛନ୍ତି।
100 meter, 200 meter, high jump, long jump, chess ଆଉ କ୍ୟାରମ୍। ଯେ ସମାଜରେ ସବୁ କାମର ଗୁରୁତ୍ୱ ଅଛି, ସବୁ କାମର ଇମ୍ପୋର୍ଟାଣ୍ଟ ଅଛି। ତ ଆମେମାନେ ଏବେ ଏମିତି ବଢ଼ିବା କି ସମାଜରେ ଯାହା ବି କରିବା, ସେ କାମକୁ ନିଷ୍ଠାର ସହିତ କରିବା। ସାର୍ ସମୟ ଦେଇଛନ୍ତି, ସାର୍ଙ୍କୁ ବି ବହୁତ ଧନ୍ୟବାଦ।
ଯେତେବେଳେ ବଗିଚାରେ ଗୋଟେ ଫୁଲ ଫୁଟିବ, ସେତେବେଳେ ତାର ବାସ୍ନା ଚାରିଆଡ଼େ ବ୍ୟାପିଯିବ। ପଲ୍ଲୀରୁ ବାହାରିକିରି କେମିତି ବାହାରକୁ ଯିବେ, ଖାଲି ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ, ଦେଶ ବାହାରକୁ କେମିତି ଯିବେ ଏବଂ ସେ ବାସ୍ନା ଯେମିତି ସାରା ବିଶ୍ୱରେ ବ୍ୟାପିବ, ସେଥିପାଇଁ ଇଏ ହେଉଛି ଗୋଟେ ପ୍ରଚେଷ୍ଟା। ମୁଁ ତ ବିଶେଷ କିଛି କରିପାରିନି, ଇଏ ଆହୁରି ଆହୁରି କ'ଣ କ'ଣ କରିବେ।
चले तो जो सपने में बनो
ଖାଲି ଯିବି ଫେରି।
ବନ୍ଦେ।
ଉପରେ।
ବିଭିନ୍ନ ପ୍ରକାର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଗୋଟେ ମଞ୍ଚ ପ୍ରଦାନ କରିବା ହେଉଛି ଏହାର ଉଦ୍ଦେଶ୍ୟ।
ତାଙ୍କର ଯେଉଁ ଭିତରେ ଯେଉଁ ନିହିତ ଗୁଣର କେମିତି ବିକାଶ ହେବ, ସେଇ ସବୁ ଯେଉଁ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମହତ୍ ଗୁଣ ଗୁଡ଼ିକୁ କେମିତି ବିକାଶ କରିବ।
Quiz danger.
ଉତ୍କଳ ବଡ଼ PM JJB. ମହକ ହେଉଛି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଶିଶୁମାନଙ୍କର କେମିତି ଲୁକାୟିତ ଗୁଣ ସମାଜରେ ପରିସ୍ଫୁଟ ହେବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର ସହାୟତାରେ ଜିଲ୍ଲା ଶିଶୁ ଶିକ୍ଷା ୟୁନିଟ୍ ଆରମ୍ଭ କରିଛି। ଆଜି ଏଥିରେ ଆପଣଙ୍କର ଡିବେଟ୍, ସଙ୍ଗ, ଡ୍ୟାନ୍ସ, ପେଣ୍ଟିଂ ଏ ପ୍ରକାର ବିଭିନ୍ନ କମ୍ପିଟିସନ୍ ଆୟୋଜନ କରାଯାଇଥିଲା। ଆଉ ଯେଉଁମାନେ ଏଥିରେ କୃତକାର୍ଯ୍ୟ କରିଛନ୍ତି, ସେମାନେ ରାଜ୍ୟସ୍ତରରେ ଭାଗ ନେବେ। ହଁ, ମୁଁ ନିଶ୍ଚୟ ପିଲାଙ୍କୁ କହିବି ଯେ ସରକାର ବିଭିନ୍ନ ସମୟରେ ବହୁତ ସୁଯୋଗ ଦେଉଛନ୍ତି, ସେ ସୁଯୋଗ
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।